ଜଣେ ବିଶ୍ଵାସୀର ଚିହ୍ନ ଈଶ୍ୱର ଭୟ ଓ ପ୍ରାର୍ଥନା ଜୀବନ। ଆଜି ଆମ ଜୀବନ ଦ୍ୱାରା ଜଣେ ବ୍ୟକ୍ତି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛି ନା ଆମ କଥା ଓ କାର୍ଯ୍ୟକଳାପ ଦ୍ୱାରା ବାଧାପ୍ରାପ୍ତ ହୋଇ ପଛକୁ ଫେରିଯାଉଛି? ଏହି ମନ୍ଦ ଜଗତ ମଧ୍ୟରେ ଏକ ହଜିଯାଇଥିବା ଆତ୍ମାକୁ ପ୍ରଭୁଙ୍କର ନିମନ୍ତେ ଲାଭ କରିବା ସବୁଠାରୁ ବହୁମୂଲ୍ୟ କାର୍ଯ୍ୟ। ଏହି କାର୍ଯ୍ୟ ଯେ କରିଥାଏ, ସେ ପ୍ରଭୁଙ୍କଠାରୁ ପୁରସ୍କୃତ ହୋଇଥାଏ।
ଆସନ୍ତୁ ଦେଖିବା ନାଟକ ବିଶ୍ୱାସୀର ଚିହ୍ନ।
ଟିକଲି, ଟିକଲି, କେଇଟା ବାଜିଲାଣି? ଆଜି ଘରେ କଣ ପ୍ରାତଃ ଉପାସନା ହବନି?
ତମେ ଗୋଟେ କାହିଁ ଚିଲଉଛ? ପୁଅ ପରା ଫୋନ କଲା।
କଣ କହୁଥିଲା?
ମୋ ଫୋନରେ କହୁଥିଲା ତାର ପ୍ରମୋସନ ଲେଟରଟା କଣ ଅଟକି ଯାଇଛି, ଆଉ ଆମେ ଚର୍ଚ୍ଚ ଗଲେ ମୁନିଆଟିକୁ ଟିକେ ରିକ୍ୱେଷ୍ଟ ଦେବା ବୋଲି।
ପ୍ରାର୍ଥନା କରିଦେଲ?
ହଁ, ମୁଁ ପ୍ରାର୍ଥନା କରି ତାକୁ ଛାଡ଼ି ଦେଇଛି।
ଆମେ ଚର୍ଚ୍ଚରେ ଆମେ ଶୀଘ୍ର ଯାଇ ପହଞ୍ଚିବାର ଅଛି ସମୟରେ।
ଠିକ ଅଛି, ଠିକ ଅଛି, ମୁଁ ବାହାରିକି ଆସୁଛି ସାଙ୍ଗେ ସାଙ୍ଗେ।
ଚାଲ।
ରୁହ।
Hallelujah, hallelujah.
ଏତେ ସକାଳୁ ଉଠି କଣ ଏମାନେ କରୁଛନ୍ତି? ତାଳି ବଜଉଛନ୍ତି, ଝାଞ୍ଜ ପିଟୁଛନ୍ତି। ମଣିଷ ରବିବାର ଟିକେ ଶୋଇବ ଯେ କଣ କରିବ ତା ନୁହଁ, ଆରମ୍ଭ ହେଇଗଲା ତାଙ୍କର କୀର୍ତ୍ତନ। କେତେ ମଣିଷ ହଇରାଣ, କଣ ଯେ ଆସିକି ଏଠି ରହିଲା ମଣିଷ। ଓହୋ, ବ୍ୟସ୍ତ ଲାଗିଗଲାଣି ଏକଦମ। ବାପରେ ବାପ, କଣ କରିବ କିଛି ବୁଝା ସବୁବେଳେ ଦେଖ ସଂକୀର୍ତ୍ତନ ଆରମ୍ଭ ହେଇଯାଉଛି।
Hallelujah, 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 hallelujah.
ବୁଲଦି, କଣ କହୁଛୁ ଏତେ ତୁ ଚିଲଉଛୁ?
ସକାଳୁ ତୁ କାଇଁ ଏତେ ପାଟି କରୁଛୁ?
କାଇଁ, ତୋର କଣ କାନରେ ତେଲ ପଶିଥିଲା କି? ଶୁଣି ପାରୁନଥିଲୁ?
ସବୁଦିନ ଶୁଣୁଛି ତାଙ୍କର ସଂକୀର୍ତ୍ତନ, ସବୁଦିନ ଶୁଣୁ ତାଙ୍କର ଖଞ୍ଜଣି। ତୋର କାଇଁ ଚିନ୍ତା? ତୁ
ତୁ ଗଧ ଭଳିଆ କହୁଛୁ ଆଉ ଜାଣିବୁ କଣ? ମୋର ତ ନିଦ ପଡୁନି, ରାତି ସାରା ଅନ୍ଧାରରେ ହଇରାଣ, ତା ସାଙ୍ଗରେ ଏମାନଙ୍କର ଯୋଉ ସଂକୀର୍ତ୍ତନ।
ଆଜି ହଉଛି କଣ ଜାଣିଛୁ? ରବିବାର।
ଭାତ ଖାଇବା, ଗିର୍ଜା ଯିବା, ଏଇଆ ତ।
ଓହୋ।
ଆରେ ସଞ୍ଜି, ଶୁଣୁଛୁ? ଏଇ ଆମ ପଡୋଶୀ ଘରର ସଂକୀର୍ତ୍ତନ। ମଣିଷ କାହିଁକି କେଜାଣି ଏଠି ଆସି ଭଡା ନେଇକି ରହିଲା, ମୁଁ କିଛି ଜାଣିପାରୁନି। ରାତିରେ ତ ଟିକେ ମଣିଷ ଶୋଇପାରେନି, ସକାଳେ ବି ସେମାନଙ୍କର ସଂକୀର୍ତ୍ତନରେ ମଣିଷ ନିଦ ଭାଙ୍ଗି ଯାଉଛି।
ଆମେ କଣ କରିବା ଜୁଲି, କଣ କରିବା? ସେ ତ ଆମ ପଡୋଶୀ ନା, ସବୁ ସହିଯିବା ଆଉ କଣ କରିବା?
ସହିଯିବା? କାହିଁକି ସହିବା? ଆମେ ପରା ଆମେ ବି ଖ୍ରୀଷ୍ଟିଆନ, ଆମେ ବି ଗୀର୍ଜା ପ୍ରାର୍ଥନା କରୁଛୁ। କାହିଁକି ସହିବା? ସେମାନେ ପଡୋଶୀ ବୋଲି କଣ ଏତେ ଜୋରେ ଗୀର୍ଜା କରିବେ ଯେ ଆମେ ଠିକ ସେ ଶୋଇ ବି ପାରିବାନି? ହଉ ହଉ, ଚାଲ ଚାଲ ଯିବା।
ଆଲୋ ବୁନ୍ଦି,
ଏଡ଼େ ବଡ଼ ପାଟି କାଇଁ କରୁଛୁ ସକାଳୁ?
ସକାଳ ପାଇଲା ଏ ଭାଇ ଦିଦି ବାହାରି ଧଳା ଶାଢୀ ପିନ୍ଧି ଭେନିଟି ପକେଇ ସକାଳୁ ସକାଳୁ ଗୀର୍ଜା। ଏତେ ଧାର୍ମିକ ବାପା କହନି।
ଲିପଷ୍ଟିକ୍ କେମିତି ଲଗା ହେଇଛି ଦେଖୁନୁ।
ଆମେ କଣ ଗୀର୍ଜା କରୁନୁ?
କରୁଛୁ।
ସେମାନେ ସକାଳୁ ସକାଳୁ ତାଙ୍କର ଗୀର୍ଜା ସକାଳୁ ତାଙ୍କର ଚାଲିବ। ଚାଲ ଆମେ ଯିବା ଆଜି ରବିବାର ଦିନ।
ଆସୁନୁ, ରବିବାର ଦିନ ଅଛି, ଟିକେ ମାର୍କେଟ ଯାଇକି ମଟନ ଫଟନ କିଣି କଷିକିରି ଖାଇବା ନା ଆଉ। ଶୁଣୁ, ଆଗେ ମଟନ ଆଣିବା, ତାକୁ କଷିବା, ଖାଇବା, ତାପରେ ଏସି ଲଗେଇ ଟିକେ ଶୋଇ ପଡିବା। ନିଦ ଭାଙ୍ଗିଲେ 4ଟା ବେଳକୁ ଗିର୍ଜା ଯିବ। ଯଦି ନିଦ ନ ଭାଙ୍ଗେ, ଜୁମଟା ନାହିଁ କି ଆମର, ସେଇଠି ବସିଯିବା ଆଉ।
ହଉ ଚାଲେ।
ଆଇ ଆସେ।
ଆରେ ସେମାନେ ପାତ୍ର ସବୁ ଏତେ ସୁନ୍ଦର ସେବା କାର୍ଯ୍ୟ କରୁଛନ୍ତି ସେମାନେ, ଆଉ ତାଙ୍କ ନାମରେ ତମେ କାହିଁ ଏତେ ପ୍ରଶଂସା କରୁଛ? କେତେ ସୁନ୍ଦର ସେବା କାର୍ଯ୍ୟ କରୁଛନ୍ତି। ତାଙ୍କ ସେବା କାର୍ଯ୍ୟ ଦେଖ, ସେମାନେ କେତେ ପ୍ରାର୍ଥନା କରୁଛନ୍ତି, କେତେ ଆତ୍ମାରେ ପୂର୍ଣ୍ଣ ନେଇକି ପ୍ରଭୁଙ୍କ ସେବା କରୁଛନ୍ତି।
ଆରମ୍ଭ ହେଇଗଲା ପ୍ରବଚନ, ଆରମ୍ଭ ହେଇଗଲା। ମୋର ଆଉ କିଛି କାମ ନାହିଁ। ତୁ ଖାଲି ଅନେଇଛୁ ଆମ ଗୋଡ଼କୁ, ଆମେ କୁଆଡେ ଯାଉଛୁ, କଣ କରୁଛୁ।
ପ୍ରଭୁଙ୍କ ସେବା କର, ପ୍ରଭୁଙ୍କୁ ଭୟ କର, ତାହେଲେ ତୁମେ ଆଶୀର୍ବାଦ ପାଇବ। ହଉ।
ଟିକିଲି, ଆଜି ଶୁଣିଲ?
କଣ?
ପ୍ରଭୁଙ୍କ ଦାସ କେତେ ସୁନ୍ଦର ବାକ୍ୟ ଦେଲେ ମାର୍ଥା ଆଉ ମରିୟମ ବିଷୟରେ। ମରିୟମ ପ୍ରଭୁ ପାଖରେ ଉତ୍ତମ ଭାଗ ମନୋନୀତ କରିଥିଲା। ଆଜି କଣ ଆମେ ସେ ଉତ୍ତମ ଭାଗ ମନୋନୀତ କରିପାରିଛୁ?
ହଁ, ତମେ ଠିକ କଥା କହିଛ। ଆଜି ପ୍ରଭୁଙ୍କ ଦାସୀ ଯୋଉ ପ୍ରାର୍ଥନା କଲେ, ତମେ ସେ କଥା ଶୁଣିପାରିଲ?
ନିଶ୍ଚୟ।
ଆଜି ସେ ପ୍ରାର୍ଥନା କଲେ, ଆମର ପଥର ଘୁଞ୍ଚି ଯାଉଛି।
ଆମର ପଥର ଘୁଞ୍ଚି ଯାଇଛି।
ଆମେ ଯଦି ଉତ୍ତମ ଭାଗ ମନୋନୀତ କରିବା, ନିଶ୍ଚୟ ଆମ ପଥର ଘୁଞ୍ଚିଯିବ। ନିଶ୍ଚୟ ଘୁଞ୍ଚିଯିବ।
ନିଶ୍ଚୟ ପ୍ରଭୁ ଶୁଣିବେ।
ନିଶ୍ଚୟ ଶୁଣିବେ।
ଫୋନ ବାଜୁଛି, ଦେଖିଲ?
ଫୋନ ଆସୁଛି। ଆରେ, ପୁଅ ଫୋନ କରୁଛି।
କଥା ହେଲ, କଥା ହେଲ।
ହଁ ପୁଅ, ହଁ, ଆମେ ଚର୍ଚ୍ଚ ଯାଇଥିଲୁ। କଣ କହୁଛୁ ତୁ?
କଣ ହେଇଛି?
କଣ ହେଇଛି? କଣ କହିଲୁ? ତୋର ଆପଏଣ୍ଟମେଣ୍ଟ ଲେଟର ଆସିଛି?
Praise the Lord.
Praise the Lord, praise the Lord.
Praise the Lord.
ପ୍ରଭୁ ଆମ ପ୍ରାର୍ଥନା ଶୁଣିଛନ୍ତି। ଜାଣିଲୁ, ଆଜି ମଣ୍ଡଳୀରେ ପ୍ରଭୁଙ୍କ ଦାସୀ ମୁନିଆଟି କଣ ପ୍ରାର୍ଥନା କଲେ? ଯିଏ ବିଶ୍ୱାସ କରିବ ତାର ପଥର ଘୁଞ୍ଚିଯିବ। ଆଉ ତୋର ବାବା ଆଉ ମୁଁ ଆମେ ବିଶ୍ୱାସ କରି ଆସିଥିଲୁ, ଆଉ ଆମ ପଥର ଘୁଞ୍ଚି ଯାଇଛି ରେ। ହଉ ଶୁଣ ଶୁଣ, ତୁ ଯା ଆଗ ଆଣ୍ଠେଇକି ପ୍ରଭୁଙ୍କୁ ଧନ୍ୟବାଦ ଦବୁ। ଆମେ ମଧ୍ୟ ପ୍ରଭୁଙ୍କ ଦାସ ଦାସୀକୁ ଜଣେଇ ଦଉଛୁ।
ଦିଅ, ମୁଁ ଟିକେ କଥା ହେବି।
ଏଇ ନେ, ବାବା ସେ କଥା, ବାବା ସେ।
ବାବୁ, ହଉ ହଉ ହଉ, ତୁ ବ୍ୟସ୍ତ ହନି, ପ୍ରଭୁଙ୍କୁ ଧନ୍ୟବାଦ ଦେ। ଆଜି ଦାସୀ ମଣ୍ଡଳୀରେ ଭାବବାଣୀ କରିଥିଲେ ତୋ ପାଇଁ। ହଉ ହଉ, ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେ। ହଉ ହଉ, ତୁ ଘରକୁ ଆସ, ଆମେ କଥା ହେବା। ରଖିଲି। ଏତେ ବଡ଼ କାର୍ଯ୍ୟ କଲେ ଟିକିଲି, ଦେଖିଲ? ଦାସୀଙ୍କର ଭାବବାଣୀ ପ୍ରଭୁ ସଫଳ କଲେ। ହଉ, ଚାଲ, ଆମେ ଧନ୍ୟବାଦ ଦେବା ପ୍ରଭୁ। ହାଲେଲୁୟା।
ଘରେ କିଏ ଅଛନ୍ତି କି?
ହଁ, ଆସୁ।
ହଁ ମାଉସୀ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି। କୁଆଡ଼େ ଆସିଲ?
ଗାଁକୁ ଆମେ ଯାଇଥିଲୁ ତ, ଟିକେ ଆପଣଙ୍କ ପାଇଁ ଆମ୍ବ ନେଇକି ଆସିଛୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ଘରେ ନାହାନ୍ତି କି?
ହଁ, ଅଛନ୍ତି ଅଛନ୍ତି। ବୁଲି ଲିଲି, ଆସ ଆସ ଆସ, ଟିକେ ଦେଖ।
ହଁ, ଅଛୁ। କଣ ହେଲା କି? ଆରେ, ତମମାନେ କଣ ଆଜି ଏଠି? କଥା କଣ?
ଆରେ, ଆମେ ଗାଁକୁ ଯାଇଥିଲୁ ପରା, ଆପଣଙ୍କ ପାଇଁ ବି ଆମ୍ବ ନେଇକି ଆସିଥିଲୁ। ଆଚ୍ଛା ଦିଦି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି।
କୋଉ କଥା କହୁନ?
ଏଇ ଯୋଉ ଆପଣଙ୍କ ପଡୋଶୀ ଘରେ ଯିଏ ଅଛନ୍ତି ପାତ୍ର ଘର, ଆପଣଙ୍କ ପଡୋଶୀରେ ଯିଏ ଅଛନ୍ତି ପାତ୍ର ଭାଇ ଘର, ହଁ, ଓ ସେମାନେ ଏତେ ବିରକ୍ତ କରି ଦଉଛନ୍ତି। ସନ୍ଧି ଟିକେ ରହ, କାହିଁକି ବିରକ୍ତ ଦଉଛନ୍ତି? ପାତ୍ର ଭାଇ ଘର ଯୋଉ ଅଛନ୍ତି, ସେ ଏତେ ବିରକ୍ତ କରିଦଉଛନ୍ତି, ମଣିଷ ରାତିରେ ଗରମ ପାଇଁ ତ ଟିକେ ଶୋଇପାରୁନି।
ନା, ଏସି ତ ନାହିଁ।
ଏସି ତ ନାହିଁ ତ ପାୱାର କଟ ହେଇଯାଉଛି। ସକାଳ ହେଲେ ମଣିଷ ଭାବୁଛି ଟିକେ ଡେରି ପର୍ଯ୍ୟନ୍ତ ଶୋଇବ। ସକାଳ ହଉ ହଉ ରାତି ନ ପାଉ ସେମାନଙ୍କର ଆରମ୍ଭ ହେଇଯାଉଛି ସଂକୀର୍ତ୍ତନ, ତାରା ତାଳି ବାଜା ସବୁ। ମଣିଷ ଶୋଇବ ତ କେତେବେଳେ ଶୋଇବ? ମଣିଷ ଭାରି କଷ୍ଟ ପାଇଲାଣି। କାହିଁକି ଯେ ସେ ରହିଲା ଭଡା ନେଇକି ସେ ଭାବୁଛି।
ଆମେ ତ ସେଇ ଚିନ୍ତା କରୁଛୁ, କଣ କରିବା?
ଓ ସଞ୍ଜି, କଣ ପାଇଁ ମତେ ବାରମ୍ବାର ଡାକୁଛୁ?
ହଁ ମାଉସୀ, ଆଜି ସକାଳେ ଆମେ ଦେଖିଲୁ ତାଙ୍କର ଚର୍ଚ୍ଚକୁ ଗଲେ। ଆମେ ତ ଏଠି ନୂଆ ଆସିଛୁ, ଆପଣ କଣ ଆଜି ଚର୍ଚ୍ଚ ଯାଆନ୍ତିନି କି?
ରାମ, ଆଜି ପରା ଛୁଟି। ଆଜି କଣ ଆମେ କଣ ମଜା କରିବୁନୁ? ଆଜି ଆମେ ରୋଷେଇ କରିବୁ, ଖାଇବୁ, ଶୋଇବୁ, ବୁଲିବୁ, ଗିର୍ଜା ଯିବୁ।
ନାଇଁ, ଆଉ କିଛି ବ୍ୟବସ୍ଥା କରିବ ନା କଣ?
ମାନେ ବ୍ୟବସ୍ଥା କରୁଛ, ଆଁ? ପ୍ରଭୁଙ୍କ ସେବା କର, ଭୟ କର। ଆଉ ଏତେ ଆରେ
ଆରେ ମାଉସୀ, ସେବା କରିବା ଯେ ଏତେ ବଡ ପାଟିରେ ନିଦ ହଉନି, ଶୋଇପାରୁନୁ, କିଛି କରିପାରୁନୁ।
ଶୁଣ, ଗୀର୍ଜା ହେଇଥିଲ।
ହଉ, ଆମେ ଆମେ
ପୁଣି ଆରମ୍ଭ ହେଇଗଲା। ହଉ, ଯା ଚାଲ, ଘରକୁ ଯା, ଘରକୁ ଯା, ଘରକୁ ଆସିବା।
ଟିକିଲି, ଟିକେ ପ୍ରାର୍ଥନା ତେଲ ଆଣିଲ।
ହଁ। ହଁ, ଆଣୁଛି ଆଣୁଛି। ନିଅ। ତମେ ବି ଟିକେ ମାରି ଦେଇଯାଅ, ବାହାରକୁ ଯାଉଛ।
ଦିଦି ଅଛନ୍ତି କି ଘରେ? ହଁ ଦିଦି, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ ନମସ୍କାର।
ହଉ ଭଉଣୀମାନେ, ତମେ ଗପୁଥାଅ, ମୁଁ ଆସେ।
ହଉ, କଣ ହେଲା କି?
ଆମେ ଗାଁକୁ ଯାଇଥିଲୁ ତ ଦିଦି, ଆପଣଙ୍କ ପାଇଁ ବି କିଛି ଆମ୍ବ ନେଇକି ଆସିଥିଲୁ। ଆଚ୍ଛା ଦିଦି, ଗୋଟେ କଥା ପଚାରିଲେ କିଛି ଖରାପ ଭାବିବେନି?
ନାଇଁ ନାଇଁ, ଖରାପ କାଇଁ ଭାବିବି, ପଚାର।
ଆମେ ବସିଲା ବେଳକୁ ଦେଖିଲୁ ତ ଭାଇ ଆପଣଙ୍କ ମୁଣ୍ଡରେ ଗୋଟେ କଣ ଲଗଉଥିଲେ।
ହଁ।
କଣ ସେଇଟା?
ସେଟା ପ୍ରାର୍ଥନା ତେଲ। ବର୍ଷ ଆରମ୍ଭରୁ ଆମ ମଣ୍ଡଳୀରେ ଆମର ସେ ପ୍ରାର୍ଥନା ତେଲ ଦିଆଯାଏ। ଯେତେବେଳେ ଆମେ ବାହାରେ ଯିବା କିମ୍ବା କୌଣସି କାର୍ଯ୍ୟ କଲେ ଆମେ ପ୍ରାର୍ଥନା ତେଲ ମାରିକି ଗଲେ ଆମକୁ ସକ୍ସେସ ମିଳିଥାଏ ଆଉ ଜୟଯୁକ୍ତ ହେଇଥାଏ।
ଓହୋ।
ଆଚ୍ଛା ଦିଦି, ଆପଣ ଏଠି କୋଉଠି ଚର୍ଚ୍ଚ ଅଛି ଯାଉଛନ୍ତି? ଆମେ ଟିକେ ଯାଆନ୍ତୁନି?
ହଁ, ଆସୁନାହାନ୍ତି, ଆମ ଚର୍ଚ୍ଚକୁ ସମସ୍ତଙ୍କୁ ଆଲାଉ ଅଛି। ଆସନ୍ତୁ।
ଆପଣ ତ ଯୋଉ ଗୀତ ଗାଆନ୍ତି ବହୁତ ସୁନ୍ଦର।
ଓହୋ, ଗୀତ ଗାଆନ୍ତି କହିଲା। ଗୀତ ଯୋଉ ବୋଲୁଛନ୍ତି ଆପଣ ଦିଦି ସକାଳୁ, ଆଉ କୁହନ୍ତୁନି, ମଣିଷକୁ ଆଲାରାମ ବି ଦେବାକୁ ପଡୁନି, ତ ସେଇଥିରେ ଭାଙ୍ଗି ଯାଉଛି। ଆଉ ସବୁଦିନ ମତେ ହଇରାଣ କଲା ପିଲାଟା, ଟିକେ ଚୁପ୍ ହେଇକି ରହିବୁ।
ଆପଣ ଖ୍ରୀଷ୍ଟିଆନ ଲୋକଟି?
ହଁ, ଖ୍ରୀଷ୍ଟିଆନ। ଆମେ ବି ସେବା କରୁଛୁ, କିନ୍ତୁ ଏତେ ଜୋରେ ତାଳି ମାରିକି ସଂକୀର୍ତ୍ତନ ଭଳିଆ ଗୀତ କରିକି ଗାଉନୁ କି ସେବା କରୁନୁ। ଆପଣଙ୍କୁ ଦେଖିଲୁ ବହୁତ ଜୋରେ, ଶୋଇପାରୁନି ମଣିଷ।
ବାଇବେଲ ପଢୁଛନ୍ତି?
ହଁ।
ବାଇବେଲରେ କଣ ଲେଖିଛନ୍ତି?
ମୁଁ ଜାଣିନି।
ଉଚ୍ଚ ସ୍ୱରରେ ପ୍ରଭୁଙ୍କର ଆରାଧନା କର। ଆଉ ଆମେ ଯୋଉ ମଣ୍ଡଳୀକୁ ଯାଉଛୁ, ଆପଣମାନେ ଯଦି ଯିବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କ ମାନଙ୍କର ସ୍ୱର ମଧ୍ୟ ଉଚ୍ଚ କରିବାକୁ ପଡିବ।
ହଉ ହଉ, ଦେଖିବା, ଚେଷ୍ଟା କରିବା।
ସେଇ ମଣ୍ଡଳୀରୁ ଆମେ ଶିଖିଛୁ ସେଇଟା।
ହଉ, ଏବେ ଆମେ ଯାଉଛୁ।
ହଉ। ପ୍ରଭୁଙ୍କ ଦାସୀ ଯେତେବେଳେ ପ୍ରାର୍ଥନା କରୁଥିଲେ କାନ୍ଦିକି ଆଣ୍ଠେଇକି, ସେତେବେଳେ ଅଟୋମେଟିକାଲି ଆମମାନଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସୁଥିଲା।
ହଁ ଟିକିଲି, ଆଜି କେତେ ଆତ୍ମିକ ଉପାସନା ଥିଲା, କେତେ ପ୍ରଭୁଙ୍କର ଉପସ୍ଥିତି ଥିଲା।
ଆଉ ତମେ କଣ ଫିଲ୍ କରିଛ ମୁଁ ଜାଣିନି, ମାତ୍ର ହୃଦୟ ଭିତରେ ଗୋଟେ ଆତ୍ମୀୟ ଆନନ୍ଦ ଆଉ ଶାନ୍ତି ଭୋଗ କରୁଥିଲି।
ମୁଁ ଆଜି ଟିକିଲି ପ୍ରଭୁଙ୍କର ଉପସ୍ଥିତି ସେ ମଣ୍ଡଳୀ ଭିତରେ ଅନୁଭବ କରୁଥିଲି, ଯେମିତି ଲାଗୁଥିଲା ପ୍ରଭୁ ଆମ ଭିତରେ ଚାଲୁଥିଲେ ଆମ ସହିତ।
ହଁ ହଁ, ଠିକ କଥା। କଣ ଘଣ୍ଟା ଦେଖୁଛ?
ଆଚ୍ଛା ଟିକିଲି, ଆଜି ବୋଧେ ତମେ ଭୁଲି ଯାଇଛ, ଆଜି ଦାସୀ କହିଥିଲେ ପ୍ରତିଟି ପରିବାରରେ ନିଜ ନିଜ ପରିବାରରେ ଠିକ 6ଟା ବେଳେ ସମସ୍ତେ ହାତ ଟେକି ପ୍ରାର୍ଥନା କରିବା।
ଆରେ ମୁଁ ତ ସତରେ ଭୁଲି ଯାଇଛି।
ଆଉ ଗୋଟେ ମିନିଟ୍ ଅଛି।
ଚାଲ ଚାଲ,
ଚାଲ ପ୍ରାର୍ଥନା କରିବା, ଚାଲ।
ଓହୋ,
ହାଲେଲୁୟା, ହାଲେଲୁୟା।
କି ଗରମ ବାପା ଲୋ!
କି ଝାଳ ବହୁଛି ବାପା, କି ଗରମ! ଗିର୍ଜା ଏତେ ଗରମ, ଗିର୍ଜା ଘର ଭିତରେ ଗରମ, କଣ କରିବି, ମତେ ବ୍ୟସ୍ତ ଲାଗିଲାଣି। ବୁଝି ବୁଝି, କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଦେ, କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଦେ।
ମୁଁ ଆଣିପାରିବିନି।
ପିଇବି, ମତେ ଥଣ୍ଡା ଥଣ୍ଡା, ମତେ ଶୋଷ ଲାଗୁଛି, ଟିକେ ମୋ ମୁଣ୍ଡ ଟିକେ ପିନ୍ଧିବ, ମତେ ଟିକେ ସାରିଦଉ ସାରିଦଉ, ଟିକେ ଆଣିଦେ ତ ବଡ।
ହାଲେଲୁୟା, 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 ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପରମେଶ୍ୱର। ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ। ରାଜାମାନଙ୍କର ରାଜା ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର, ଆମ ପ୍ରତିବାସୀମାନଙ୍କର ମଙ୍ଗଳ କର, ସେମାନଙ୍କୁ ସୁସ୍ଥତାରେ ରଖ, ସେମାନଙ୍କର ପ୍ରତ୍ୟେକ ପ୍ରୟୋଜନ ବିଷୟ ଯୋଗାଇ ଦିଅ ବୋଲି ପ୍ରାର୍ଥନା କରୁଛି। ଏହି ପବିତ୍ର ପିତା, ତୁମ ଗୌରବ କରିବା ପାଇଁ ସେମାନଙ୍କୁ ମଧ୍ୟ ସୁଯୋଗ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଆଶ୍ଚର୍ଯ୍ୟ କଥା, ମୁଁ ତାଙ୍କ ବିଷୟରେ ଏତେ କଥା କହୁଛୁ, ଏତେ ପାଟିରେ ଖରାପ କଥା କହୁଛୁ, ତଥାପି ସେମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ନା, ଏଇଟା ତାହେଲେ ଠିକ ନୁହଁ। ହଉ, ଯାଏ ଦେଖେ। ଆଜି ମୁଁ ତାଙ୍କୁ କିନ୍ତୁ ସାବାଡ଼ କରିବି, ଯାହା ବି
ତୁ କୁଆଡେ ଯାଉଛୁ? ତୁ କୁଆଡେ ଯାଉଛୁ? ପ୍ରଥମ କଥା ତୋତେ ପଚାରୁଛି, ତୁ କୁଆଡେ ଯାଉଛୁ? ଆଚ୍ଛା, ଗଲୁ ତ ଗଲୁ, ସିଂହ ପରି ଗଲୁ,
ସିଂହ ପରି ଦୌଡ଼ି ଦୌଡ଼ି ଗଲୁ, ମୂଷା ପରି ଆସିଲୁ। ଯାଇଥିଲୁ ବା ତାକୁ ଜବାବ ଦବା ପାଇଁ, ଆଉ କଥା କହୁନୁ କାହିଁକି? କଣ ତୋର ହେଇଛି? କଥା କହୁନୁ। ଶୁଣୁ, ମୋର ମୁଣ୍ଡ ବୁଲେଇଲାଣି, ମୁଣ୍ଡ ଜର ବୋଧେ ଆସିବ ନା କଣ, ମୋ ଦେହ କଣ ହେଲାଣି, ଯାଉଛି ଶୋଇବି। ଆଉ ତୁ ମୋ ସାଙ୍ଗେ କଥାବାର୍ତ୍ତା କରିବୁ? ଯା, ଚାଲି ଶୋଇବାକୁ। ଜର, ଜର ଆସିଲାଣି, ଜର ଆସିଲାଣି।
ଶୋଇଥା ହେଲା, ଜମା ପାଟି କରିବୁନୁ। ନେ, ଟିକେ ପାଣି ପିଇଦେ, ଟିକେ ପାଣି ପିଇଦେ, ନେ ନେ ନେ।
କରିବି ରାତି ଅଧରେ? କଣ କରିବି, ମତେ ବୁଦ୍ଧି ବାଟ ଦିଶୁନି। ମା ବି ଘରେ ନାହିଁ ଏତେବେଳେ। କଣ କରିବି, କାହାକୁ କହିବି? ଯାଇ ଜୁଲିକୁ କହିବି, ସେ ତ ଆମ ପଡ଼ୋଶୀ, ତାକୁ କହିବି। ଟିକେ ଫୋନ କରି ଦେଖେ। ହ୍ୟାଲୋ।
ହ୍ୟାଲୋ।
ହଁ ଜୁଲି।
ହଁ ଦିଦି, କୁହ।
ମୁଁ ବହୁତ ଅଡୁଆରେ ପଡ଼ିଗଲି ମ।
କଣ ହେଲା?
ବହୁତ ଅସୁବିଧା ହେଇଛି, କହିପାରୁନି।
କଣ ପାଇଁ କାନ୍ଦୁଛ? କଣ ହେଲା ତମର?
ଏ ମୋ ସାନ ଭଉଣୀ ଯୋଉ ଲିଲି ନାହିଁ?
ହଁ।
ତା ଦେହ ବହୁତ ଖରାପ ହେଇଛି, ଜରରେ ଆଖି ଫିଟଉନି, ଟିକେ ଆସିବ?
ନା ମୁଁ ଏତେ ରାତିରେ ମୁଁ ଶୋଇଛି, ମୁଁ କଣ କରିବି? ମୁଁ ଯାଇପାରିବିନି, ମୁଁ ରଖୁଛି।
ହଉ।
ହ୍ୟାଲୋ।
ହ୍ୟାଲୋ, ପତ୍ର ଦିଦି କହୁଛନ୍ତି?
ହଁ, କହୁଛି।
ମୁଁ ଟିକେ ଅଡୁଆରେ ପଡ଼ିଯାଇଛି, ବହୁତ ଅସୁବିଧା ହେଇଯାଇଛି ମୋ ଘରେ।
କଣ ହେଇଛି ଆଜ୍ଞା?
ମୋ ଭଉଣୀ ଯୋଉ ଲିଲି ନାହିଁ?
ହଁ।
ତାକୁ ପ୍ରବଳ ଜର, ସେ ଆଖି ବି ଫିଟଉନି, ବାନ୍ତି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦି ଜଣ ଯାଇକି ପହଞ୍ଚିବୁ, ବ୍ୟସ୍ତ ହୁଅନ୍ତୁନି। ଏଇ ଶୁଣ।
ହଁ, କୁହ।
ସେ ଲିଲି ନାହାନ୍ତି?
ହଁ, କଣ ହେଇଛି?
ତାଙ୍କ ସାନ ଭଉଣୀଟାକୁ ଜର ହେଇଯାଇଛି।
ଓହୋ।
ଚାଲ ଟିକେ ଯିବା ତ।
ଚାଲ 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 ଚାଲ।
ଠକ୍ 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 ଠକ୍। ନମସ୍କାର ଆଜ୍ଞା। କଣ ହେଇଛି ଆଜ୍ଞା?
ଆସିଲା ବେଳକୁ ତାକୁ ଏତେ ଜର ଯେ କହିବା କଥା ନୁହଁ। ଆଉ ରାତି ଅଧରେ ସେ ଜୁଲି ଦିଦିକୁ ଡାକିଲି, ସେ ମଧ୍ୟ ଆସିଲେ।
ସତରେ ତ ବହୁତ ଜର ହେଇଛି।
ଆଚ୍ଛା ଦିଦି, ଆମେ ଆସିଛୁ, ତମେ ଟିକେ ତାଙ୍କ ପାଇଁ ପ୍ରାର୍ଥନା କରିଦିଅ, ସେ ଭଉଣୀ ପାଇଁ।
ହଉ ହଉ, ଠିକ ଅଛି। ଧନ୍ୟବାଦ ପିତା ପରମେଶ୍ୱର, ତୁମର ଗୌରବ କରୁଛୁ।
Jesus.
ଆଜି ପର୍ଯ୍ୟନ୍ତ ଆମମାନଙ୍କର ଗୋଟିଏ ପ୍ରାର୍ଥନା ତୁମେ ତଳେ ପଡ଼ିବାକୁ ଦେଇନାହ। ଆଜି ମଧ୍ୟ ବିଶ୍ୱାସରେ ମାଗୁଛୁ ବାପା, ଏ ଲିଲି ଝିଅଟିକୁ ତୁମେ ସ୍ପର୍ଶ କର, ତୁମେ ତାକୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମ ମହିମା, ତୁମ ଗୌରବ ତୁମେ ଗ୍ରହଣ କର। ଯୀଶୁଙ୍କ ନାମରେ ପିତା ମାଗିଲୁ, ଆମେନ୍, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ହଁ ଭଉଣୀ, ସେ ଶୋଇ ପଡୁଛନ୍ତି, ସକାଳେ ସେ ଭଲ ହେଇଯାଇଥିବେ।
ଦେଖିବ ଭଉଣୀ, ସେ ସୁସ୍ଥ ହେଇଯିବେ, ତମେ ଜମା ବ୍ୟସ୍ତ ହୁଅନି।
ତାକୁ ଭଲ ଲାଗିଲା, ସେ ଶୋଇ ପଡ଼ିଛି। ହଁ, ବହୁତ ବହୁତ ଧନ୍ୟବାଦ। ଆମେ ଆସୁଛୁ।
ଆମେ ଆସୁଛୁ।
ଓହୋ, ଲିଲି, ସକାଳ ହେଇଗଲା, ସକାଳ ହେଇଗଲାଣି। ଟିକେ ଭଲ ଲାଗୁଛି କି?
ଡାକ୍ତର ଆସିଥିଲେ, ମତେ ଔଷଧ ଦେଲେ।
ଆମର ଯୋଉ ପଡୋଶୀ ନାହାନ୍ତି ପାତ୍ର ଦିଦି, ତୁ ଉଠୁନୁ ଟିକେ, ଠିଆ ଠିଆ, ଟିକେ ଠିଆ ଠିଆ ଠିଆ। ଶୁଣୁ, ମୁଁ କଣ କହୁଛି ଶୁଣୁ। କାଲି ଯୋଉ ପାତ୍ର ଦିଦି ହେରିକା ଘରେ ଗିର୍ଜା ହୁଏନି, ସିଏ ତାଙ୍କୁ କାଲି ରାତିରେ ଡକେଇଥିଲି ଆଉ ଜୁଲିକୁ ଡକେଇଲି, ଜୁଲି ଆସିଲେନି, କିନ୍ତୁ ତାଙ୍କୁ କହିଲି, ସେ ସଙ୍ଗେ ସଙ୍ଗେ ଆସିଲେ। ଆଉ କଣ କଲେ ଜାଣିଛୁ? ସେମାନେ ନା ତୋ ଉପରେ ହାତ ଥୋଇ ପ୍ରାର୍ଥନା କରିଦେଲେ। ତାପରେ ତ ମୁଁ ଶୋଇପଡ଼ିଛି, ମୋର ନିଦ ସକାଳୁ ଭାଙ୍ଗିଲା। ସକାଳୁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ତୁ ତ ଭଲ ହେଇଯାଇଛୁ। ଆଉ
ମୁଁ କିଛି ଜାଣିନି।
ପ୍ରାର୍ଥନା, ସେଇ ପ୍ରାର୍ଥନା।
ଏବେ ତ ପୁରା ମୁଁ ସୁସ୍ଥ।
ହଁ।
କିଛି
ହଁ।
ଚା କରିଦେ ଟିକେ ଆଣିବୁ।
ଲିଲି, କୁଆଡ଼େ ଗଲୁ ଲିଲି?
ଏଇ ଅଛୁ।
ଆରେ କଣ, କେମିତି ଅଛୁ?
ଭଲ ଅଛି।
ଭଲ ଅଛୁ? କୁଆଡ଼େ ବାହାରିଛ ତମେ?
ଆମେ ତ ବାହାରୁଛୁ। ଏଇ ଯୋଉ ସେ କାଲି ତ ତମକୁ ଡାକିଲି, ତମେ ଆସିଲନି। ସେ ପାତ୍ର ଦିଦିଙ୍କୁ ଡାକିଲି, ସେ ଆସିଲେ, ଆସିକି ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା ପରଠୁ ତ ଦେଖୁଛି ସେ ସୁସ୍ଥ ଅଛି। ଆଉ ସେଇ ପାଇଁ ଆଜି ଆମେ ବାହାରୁ, ସେମାନେ ଯୋଉ ଗିର୍ଜା ପ୍ରାର୍ଥନା କରୁନାହାନ୍ତି, ଆଉ ସେଇ ଗିର୍ଜାକୁ ଆମେ ଟିକେ ଯିବା ଆଉ ଦେଖିବା, ଯଦି ସେମାନେ ପ୍ରାର୍ଥନା କରିକି ସୁସ୍ଥତା ପାଉଛନ୍ତି, ଆମେ ଗଲେ କେମିତି ହବ? ଆମେ ଯାଉଛୁ, ବାହାରିଛୁ, ଟିକେ ଗିର୍ଜା ଯିବୁ।
ଆମେ ତମ ସହିତ ଯିବା?
ହଁ, ଆସୁନା, କିଛି ଅସୁବିଧା ନାହିଁ।
ଠିକ ଅଛି, ଆମେ ବି ଟିକେ ଯାଇ ସେମାନଙ୍କୁ ଦେଖା କରିବା ନିଶ୍ଚିତ, ଆମେ ବି କ୍ଷମା ମାଗିବା ନିହାତି।
ମତେ ଟିକେ
ହଉ, ତାହେଲେ ମୁଁ ଆସୁଛି, ତମମାନେ ରେଡି ହେଇକି ଆମକୁ ଫୋନ କରିବ। ହଉ।
ମତେ ଟିକେ ଆସିଲେ ତ।
ଦିଦି, ଆମେ ଆସିଛୁ ଟିକେ ଆପଣଙ୍କ ସହିତ ଗିର୍ଜା ଯିବା ପାଇଁ, ଆଉ ଆମେ ବି ସେ ସମସ୍ତ ବିଷୟ ପାଇଁ କିଛି କ୍ଷମା ମାଗିବାକୁ ଆସିଛୁ। କିଛି ଆପଣ ଭାବିବେନି ତ? ଆମେ ଗିର୍ଜା ଗଲେ କିଛି ଅସୁବିଧା ହବନି ତ?
ହଉ ପାତ୍ର ଦିଦି, କାଲି ଯୋଉ ରାତିରେ ଆପଣ ପ୍ରାର୍ଥନା କଲେନି, ସେତେବେଳେ ଲିଲି ଦେହ ପୁରା ସୁସ୍ଥ ହେଇଗଲା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ବି ଦେଲୁ। ଆଉ ଆଜି ଆସିଛୁ କିଛି କ୍ଷମା ପ୍ରାର୍ଥନା କରିବା ପାଇଁ। ଆମର ବହୁତ ଭୁଲ ହେଇଛି। ଯେତେବେଳେ ସେମାନେ ଗୀତ ବୋଲ, ପ୍ରାର୍ଥନା କର, ଆମେ ବହୁତ ଟାହି ଟାପରା କରି କଥା କହିଛୁ, କିନ୍ତୁ ସେଇ ପ୍ରାର୍ଥନା ଯେ ଆଜି ମୋ ଭଉଣୀକୁ ସୁସ୍ଥ କରିବ, ମୁଁ କେବେ ବି ଭାବିନଥିଲି। ଆଉ ସେଇ ପାଇଁ ମୁଁ ଆସିଛି ଆଜି। ତମେ ଯୋଉ ଚର୍ଚ୍ଚକୁ ଯାଉନ, ଆମକୁ ଟିକେ ନେଇଯିବ ସେ ଚର୍ଚ୍ଚକୁ, ଆମେ ଯିବୁ ତ?
ହଉ ହଉ, ଭଲ ହେଲା ଭଉଣୀମାନେ, ଆଜି ଆମର ମଣ୍ଡଳୀକୁ 20 ବର୍ଷ ପୁରୁଛି, ଆଉ ଆଜି ସେ ସ୍ଥାନରେ ସମସ୍ତେ ମିଶି ଯାଇକି ଆନନ୍ଦ କରିବା ଆଉ ପ୍ରଭୁଙ୍କର ଗୌରବ କରିବା। ଚାଲ।
ମାଇକ୍ ବାଲା ଦେଇଦିଅ ସବୁ, ମାଇକ୍ ବାଲା ଦେଇଦିଅ।
ଆମ ମଣ୍ଡଳୀ ସତ୍ୟ ଆଉ ଆତ୍ମୀୟ ମଣ୍ଡଳୀ। ଆମ ମଣ୍ଡଳୀରେ ପ୍ରେମ ଆଉ ସହଭାଗିତାରେ ରୋଟି ଭଙ୍ଗା ଯାଇଥାଏ। ଆମ ମଣ୍ଡଳୀ ପ୍ରାର୍ଥନାକାରୀ ମଣ୍ଡଳୀ ଆଉ ସହଯୋଗକାରୀ ମଣ୍ଡଳୀ। ଏଇଭଳି ମଣ୍ଡଳୀର ପାଳକ ପାଳିକା ଏ ସ୍ଥାନରେ ବସିଛନ୍ତି, ଆପଣମାନେ ଦେଖିପାରିବେ।
ଆରେ, କି ସୁନ୍ଦର ସଜା ହେଇଛି ଏ ଗୃହ, ପ୍ରାର୍ଥନା ଗୃହ। ଆଚ୍ଛା ଦିଦି, ଟିକେ କହିପାରିବେ କି, ଏଇ ଯୋଉ ନାଲି ଡୋରି ବନ୍ଧା ହେଇଛି?
ନାଲି ଡୋରି ଯୋଉ ଦେଖୁଛନ୍ତି, ରାହାବ ଯେମିତି ତାଙ୍କ ପରିବାରକୁ ନାଲି ଡୋରି ଦ୍ୱାରା ସୁରକ୍ଷିତ ରଖିଥିଲେ, ସେମିତି ପ୍ରଭୁଙ୍କ ଦାସକୁ ପ୍ରଭୁ ଚାଳନା ଦେବା ଦ୍ୱାରା ଆଜି ଏଇ ଯୋଉ ଡୋରି ମାନଙ୍କରେ ଆପଣମାନେ ନାଁ ଗୁଡ଼ିକ ଦେଖୁଛନ୍ତି, ସେମିତି ଆମେ ନାଁ ଗୁଡ଼ିକ ଲେଖିକି ତାକୁ ସେଫ୍ଟି ପିନରେ ମାରି ଦେଇଛୁ। ଆମର ବିଶ୍ୱାସ ଅଛି, ଆମେ ନିଶ୍ଚିତ ଏଇ ମାସ ସାରା ସେଫ୍ ରହିବା ଆଉ ସୁରକ୍ଷିତ ପାଇବା।
ଦିଦି, ଆମ ନାଁ ଟିକେ ଲେଖିଦବ, ଲିଲି ବୁଲି କରିକି ଟଙ୍ଗେଇ।
ଆଜ୍ଞା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମେ ଆପଣଙ୍କ ନ କହିବା ଆଗରୁ ଆମେ ଆପଣଙ୍କ ନାଁ ଗୁଡ଼ିକ ଲେଖିକି ମାରି ଦେଇଛୁ।
ଦିଦି, ଆମ ନାଁ ବି ଟିକେ ଲେଖିଦେବେ, ଜୁଲି ସଞ୍ଜି କହିକି।
ଲେଖିଦେଇଛୁ ସମସ୍ତ।
ହଉ, thank you, thank you.
ମା, ଆମ ମା କହୁଥିଲା ଯେ ସତ୍ୟରେ ଆତ୍ମାରେ ସେବା କରିବା। ଆଜି ସେଇଦିନ ଆମେ ଦେଖିଲୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ।
ହଉ ଭଉଣୀମାନେ, ଆପଣମାନେ ଏଥର ପ୍ରତି ଶୁକ୍ରବାର ଆଉ ରବିବାର ମଣ୍ଡଳୀକୁ ଆସନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ।